ଖର୍ଚ୍ଚ କାଟିବା ପାଇଁ ଆମାଜନର ବଡ଼ ଯୋଜନା। 30,000 କର୍ମଚାରୀଙ୍କୁ କରିବ ଛଟେଇ। କମ୍ପାନୀରେ ଅଛନ୍ତି 1.55 ନିୟୁତ କର୍ମଚାରୀ। ଆଜ୍ଞା ହଁ, ବହୁ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି ଇ କମର୍ସ କମ୍ପାନୀ ଆମାଜନ। ରଏଟର୍ସ ଅନୁଯାୟୀ, ଖର୍ଚ୍ଚ ହ୍ରାସ କରିବା ପାଇଁ ଆମାଜନ ପ୍ରାୟ 30,000 ଲୋକଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ତେବେ ଦେଖିବାକୁ ଗଲେ କମ୍ପାନୀର କର୍ମଚାରୀଙ୍କ ତୁଳନାରେ ଏହା ଏକ କ୍ଷୁଦ୍ର ଅଂଶ। କମ୍ପାନୀରେ ସର୍ବମୋଟ 1.55 ନିୟୁତ କର୍ମଚାରୀ ରହିଛନ୍ତି। 2022 ମସିହା ଶେଷ ପରଠାରୁ ଏହା ଆମାଜନର ସବୁଠାରୁ ବଡ଼ ଛଟେଇ ହେବ, କାରଣ ସେ ସମୟରେ କମ୍ପାନୀ 27,000 କର୍ମଚାରୀଙ୍କର ଛଟେଇ କରିଥିଲା। ଆମାଜନ ଗତ 2 ବର୍ଷ ଧରି ବିଭିନ୍ନ ବିଭାଗରୁ ଛୋଟ ଧରଣର ଛଟେଇ ଅଭିଯାନ ଆରମ୍ଭ କରିଛି। ଏଥର କମ୍ପାନୀ 30,000 ଟାର୍ଗେଟ ରଖିଛି। କମ୍ପାନୀର ଏହି ନିଷ୍ପତ୍ତି ମାନବ ସମ୍ବଳ, ଲୋକ ଅଭିଜ୍ଞତା ଓ ପ୍ରଯୁକ୍ତିବିଦ୍ୟା ପରିଚାଳନା, ଡିଭାଇସ୍ ଓ ସେବା, ଆମାଜନ ୱେବ୍ ସେବା ସମେତ ଅନେକ ବିଭାଗକୁ ପ୍ରଭାବିତ କରିପାରେ। ଆମାଜନର ସିଇଓ ଏଣ୍ଡି ଜେସି ଜୁନ୍ ମାସରେ କହିଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ଉପକରଣର ବର୍ଦ୍ଧିତ ବ୍ୟବହାର ଆହୁରି ଲୋକଙ୍କ ଚାକିରିକୁ କମାଇପାରେ। ଏହି ନୂତନ ପଦକ୍ଷେପ ସୂଚାଉଛି କି ଆମାଜନ କର୍ପୋରେଟ୍ ଦଳ ମଧ୍ୟରେ ଏଆଇ ଆଧାରିତ ଉତ୍ପାଦକତା ବୃଦ୍ଧି କରୁଛି। ଏହି ନୂତନ ପଦକ୍ଷେପ ସୂଚାଉଛି କି ଆମାଜନ କର୍ପୋରେଟ୍ ଦଳ ମଧ୍ୟରେ ଏଆଇ ଆଧାରିତ ଉତ୍ପାଦକତା ବୃଦ୍ଧି କରୁଛି, ଯାହାଦ୍ୱାରା କର୍ମଚାରୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ଏହି ପର୍ଯ୍ୟାୟ ପୂରା କେତେ ଜଣଙ୍କୁ ଛଟେଇ କରାଯିବ, ଠିକ୍ ଭାବେ ସ୍ପଷ୍ଟ ହୋଇନାହିଁ। କିଛି ଜଣାଶୁଣା ଲୋକ କହୁଛନ୍ତି ଯେ ଆମାଜନର ଆର୍ଥିକ ପ୍ରାଥମିକତା ବଦଳିବା ସହିତ କର୍ମଚାରୀଙ୍କ ସଂଖ୍ୟା ବି ବଦଳିବ। ଫର୍ଚ୍ୟୁନ୍ ପୂର୍ବରୁ ରିପୋର୍ଟ କରିଥିଲା ଯେ ମାନବ ସମ୍ବଳ ବିଭାଗ ପ୍ରାୟ 15% କର୍ମଚାରୀ ହ୍ରାସର ସମ୍ମୁଖୀନ ହୋଇପାରେ। କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ ଅଫିସକୁ ଫେରାଇ ଆଣିବା ପାଇଁ ଏହି ବର୍ଷ ଆରମ୍ଭରେ ହୋଇଥିବା ଏକ କାର୍ଯ୍ୟକ୍ରମ ଯଥେଷ୍ଟ ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୋଇଥିଲା। ଦୁଇ ଜଣ ଲୋକ ଏହାକୁ ବଡ଼ ଧରଣର ଛଟେଇ ଅନ୍ୟ ଏକ କାରଣ ବୋଲି ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।